ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ସବୁ କାମ ସାରିକି, ଆଜି ଗାଧା ପାଧା ସାରିକି ମୁଁ ଖାଇବି। ମାନେ ଆଜି ଆଉ କିଛି ଏଣୁ ତେଣୁ ଖାଇବାକୁ ଇଚ୍ଛା ହେଉନି। ଭାତ ଟିକେ ଅଛି, ଯାଉଛି କୁନ୍ଦୁରୁ ଆଳୁ ଭଜା କରିଦେବି। ମୋର ବହୁତ ପସନ୍ଦ କୁନ୍ଦୁରୁ ଆଳୁ ଭଜା। ଆଉ ଟିକେ ଭାତ, ଗରମ ଭାତରେ ପାଣି ପୁରେଇକି ସଜ ପଖାଳ କରିକି ଟିକେ ଖାଇଦେବି। ଏଇଟା ଖାଇଦେଇ ସାରିଲା ପରେ ଆଉ କ'ଣ କ'ଣ କରିବି। ମୁଁ ନା ବିରି ଆଉ ଚାଉଳ ବାଟିକି ରଖିଛି, ପୁରା ବହଳିଆ ବହଳିଆ ପେଷ୍ଟ କରିକି। ଭାବୁଛି ଯେଉଁ ନଡ଼ିଆ ପୁର ଦେଇକି ପିଠା ଟିକେ କରିବି, ଆପଣମାନଙ୍କୁ ସେୟାର କରିବି, ଦେଖେଇବି କେମିତି କ'ଣ। ଆଉ ଏଇ ଛୋଟ ଛୋଟ କ'ଣ ସବୁ କରିବି। ଆଉ ଚାଲନ୍ତୁ, ଭଜା ଭାଜିଦେବି, ଖାଇବି, ଏନ୍ଜୟ। ଆଜି ତ ଗୁରୁବାର। ତେଲ ଗରମ ହେଇଗଲାଣି, ଲଙ୍କା ପକେଇଦେଲି। ହଳଦୀ ଟିକେ ପକେଇଦିଏ। ଲୁଣ ଅଳ୍ପ ଦେବି, ଅଳ୍ପ ଭଜା। ମୁଁ ଏମିତି ପିଆଜ ପଛରେ ଦେଇକି ଭାଜେ, ବଢ଼ିଆ ସ୍ମେଲ୍ ହୁଏ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏମିତି ଭାଜେ। ସେ ତାଙ୍କର ଦେହ ଖରାପ, ଆସ୍ତେ ଆସ୍ତେ ଡ୍ୟୁଟି ଯାଉଛନ୍ତି। ଡ୍ୟୁଟି ପଳେଇଲେ। ଖାଲି ଟିକେ ଗୋଟେ ଆପେଲ୍ ଆଉ ଖଜୁରୀ ଖାଇଦେଇକି ଡ୍ୟୁଟି ପଳେଇଲେ। ମୁଁ ଖାଇବି ଆଉ ପୁଅ ପାଇଁ ରୋଷେଇ ବି କରିବି, ପୁଅ ଖାଇବ। ପୁଅର ବି ସ୍କୁଲ ଖୋଲିଗଲାଣି। ଆଉ ବ୍ୟସ୍ତ ଠିକ୍ ଯେଉଁ ରୁଟିନ୍କୁ ପଳେଇ ଆସିଲାଣି। ଆଉ ସ୍କୁଲ ଛୁଟି ଖୋଲିଗଲା, ସବୁ ମାନେ ଯେଉଁ ରୁଟିନ୍ ଆରମ୍ଭ ହେଇଥିଲା ସେରମା ଠିକ୍ଠାକ୍ ଟାଇମ୍ ଯିବା ଆରମ୍ଭ ହେଇଯିବ। ଯେ ଯାହା କାମରେ ଯେ ଯାହା ପଳେଇଯିବେ ଏମିତି। ନହେଲେ ବିରକ୍ତ ଲାଗୁଥିଲା ଏମିତି ଘରେ ବସି ବସିକି। ଆଉ ମୁଁ କାମ କରୁଥିଲି ଯାହା, ମାନେ ଆମ ସବୁ ରୁଟିନ୍ ସବୁ ଏପଟ ସେପଟ ହେଇଯାଇଥିଲା। ଦେହ ମେହ ଖରାପ ସବୁ, ତାଙ୍କ ଦେହ ଖରାପ, ମୋ ଦେହ ଖରାପ, କେତେ ବଡ଼ କ'ଣ କ'ଣ ହେଇଗଲା, କ'ଣ କ'ଣ ଭାବିଥିଲୁ ସବୁ ହେଇଗଲା। ଯାହା ହେଇସାରିଲା ପରେ ମାନେ ଫେରୁଛି ଆସ୍ତେ ଆସ୍ତେ ଆଉ ରୁଟିନ୍କୁ। ଆଉ ହଁ, ଭଗବାନ ଯାହା କରୁଛନ୍ତି। ଆଉ କିନ୍ତୁ ଭାତରେ ମୁଁ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଦେଇକି ରଖିଦେଇଛି। ଏବେ ଗରମ ଭାତଟାର ପାଣି ପୁରେଇକି ଟିକେ ଭଜା ଆମର ହେଇଗଲାଣି, ଲଙ୍କା ପାଉଡ଼ର ପକେଇବି। କୁନ୍ଦୁରୁ ଭଜାର ମାନେ ସିଝି ଯାଇଥିବ, ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଥିବ, ଖାଇବାକୁ ମୋତେ ଭଲ ଲାଗେ। ପୁରା ଯେଉଁ ପୁଡ଼ପୁଡ଼ ହେଇଥିବ ମୋତେ ଭଲ ଲାଗେନି, ଏମିତି ମୋତେ ଭଲ ଲାଗେ। କୁନ୍ଦୁରୁଟା ଟିକେ ପୁରା ସିଝି ଯାଇଥିବ, କିନ୍ତୁ ଗ୍ରୀନ୍ ଗ୍ରୀନ୍ ରହିଥିବ। ହେଇଗଲା ଏବେ। କୁନ୍ଦୁରୁ ଆଳୁ ଭଜା, ଭାତ, ପଖାଳ ପଖାଳ ଭାତ, ପଖାଳ ଭାତ। ଏଇଟା ମୋର ଲଞ୍ଚ, ବ୍ରେକଫାଷ୍ଟ ସବୁ, ଡିନର୍ ମୋତେ ପଳେଇବ। ଏଥର ଅଳ୍ପ ଭାତ ଖାଇଥାନ୍ତି, କିନ୍ତୁ କଷ୍ଟମଷ୍ଟେ ସବୁ ଖାଇବି, କାରଣ ନଷ୍ଟ କରିବିନି, ଆଉ କେହି ନାହାନ୍ତି ଖାଇବା ପାଇଁ। ସଜ ପଖାଳ ଆଉ ଦେହର ଲଙ୍କା, ଲେମ୍ବୁ, ଲୁଣ ଦିଆହେଇଛି। ଗରମ ଗରମ ଭଜା ବଢ଼ିଆ ଟେଷ୍ଟି ଲାଗୁଛି। ଗରମ ବି ଲାଗୁଛି ବହୁତ। ବାହାର ଗରମ ଭାତ ଖାଇବାକୁ ବହୁତ ଭଲ ଲାଗୁଛି।
ଖାଇ ଦେଇକି ଶୋଇ ପଡ଼ିଥିଲି ଟିକେ, ମେଡ଼ିସିନ ଫେଡ଼ିସିନ ଖାଇକି। ତାପରେ ଉଠିକି ନଡ଼ିଆଟାକୁ କୋରିଲି, ପୁରା ଝାଳରେ ବୁଡ଼ିଗଲି। ନଡ଼ିଆଟାକୁ କୋରି ଦେଇ ନଡ଼ିଆ କୋରା କରିଦେଇଛି। ତାପରେ ନଡ଼ିଆଟାକୁ ବନେଇବି, ପୁର ବନେଇବି ଚିନି ଦେଇକି। ଆଉ କଢ଼ା ବସେଇ ଦେଇଛି। ଚିନି ଦେଇଦେବି। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବି। କରିଦେଇକି ଚିନି ଦେଇକି ଭଲ ଭାବରେ ଭାଜିଦେବି। ଚିନି ମେଲ୍ଟ ହେଇଗଲେ ହେଇଯିବ। ଆଉ ପାଣି ଫାଣି କିଛି ଦିଏନି। ନଡ଼ିଆ ପାର ନଡ଼ିଆ ସିଝିଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ନଡ଼ିଆର ଯେଉଁ ପାଣି ଅଂଶ ବାହାରିଲା, ଆଉ 1-2 ମିନିଟ୍ ଏମିତି ଭାଜିକି ବାହାର କରିଦେବେ। ମୋ ପିଠା ଯେଉଁ ବନେଇବି ତା ପାଇଁ ପୁର ହେଇଗଲା। ପୁର ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିଦେବି। ବର୍ଷା ହେଲାଣି ଆମର, ମୁଁ ଯାଉଛି। ବର୍ଷା ହେଉଛି, ଝିପଝିପ ହେଇକି ହେଉଛି। କାଲି ହେଇଥିଲା ସନ୍ଧ୍ୟାବେଳେ ବର୍ଷା, ଆଜି ବର୍ଷା ଆରମ୍ଭ ହେଇଗଲାଣି। ମୁଁ ଦେଖୁଥିଲି ଏବେ ନ୍ୟୁଜ୍ରେ ଭୁବନେଶ୍ୱର ବର୍ଷା ହେଉଛି, ଭାବିଲି ଆମର ହେବନି ବୋଧେ, ପଳେଇବା ସେପଟେ। କିନ୍ତୁ ହେଲାଣି, ଅଳ୍ପ ଅଳ୍ପ ହେଉଛି, ହେବ। ଆଉ ମୁଁ ଯାଉଛି ଭଜା, ପୋଟଳ ଆଳୁ ଭଜା ଭାଜିଦେବି, ଶାଗ ଭାଜି ଭୁଜାଇ ରଖିଦେବି। ବର୍ଷାର ମଜା। ଆଉ ବର୍ଷା ହେଲେ ଝରକା ବାହାରେ ବସିକି ଦେଖିବି। ଅନ୍ଧାର ଅନ୍ଧାର ପୁରା ହେଇଛି। ବର୍ଷା ହେଉଛି, ଧୀରେ ଧୀରେ ହେଉଛି, ଜଣାପଡ଼ୁନି ଜୋରସେ ହଉ। ଦେଖନ୍ତୁ ଆମର କେତେ ଜୋରସେ ବର୍ଷା ହେଉଛି ପୁରା। ଆଜି ପୁରା ଖୁସି ଖୁସି, ଅନ୍ଧାର କରିକି ବର୍ଷା ହେଉଛି। ପୋଟଳ ଆଳୁ ଭଜା, ଶାଗ, ଭାତ ସବୁ ହେଇଗଲା। ଆଉ ପିଠାଟା ବନେଇବି ଏବେ। ନଡ଼ିଆ ପୁର ଦେଇକି ସିଝେଇକି ଯେଉଁ ବାମ୍ଫ ପିଠା ବନେଇଦେବି। ଭାବୁଛି ବାମ୍ଫ ପିଠା ବନେଇବି ନା କଢ଼େଇରେ ବସେଇକି ବନେଇବି, ସେଇଟା ମାନେ କନଫ୍ୟୁଜ୍ ଅଛି। ଦେଖିବା କ'ଣ ବନଉଛି। ଆଉ ବର୍ଷା ହେଇକି ଛାଡ଼ିଗଲା। ଚାଉଳ ବିରି ବାଟିଥିଲି, ଟିଫିନରେ ରଖିଦେଇଛି। ଆଉ ଯେତିକି ବନେଇବି ସେତିକି ଏଠି ରଖିଛି। ତା ବଢ଼ିଆ ବଢ଼ିଆ କରିକି ବନେଇଛି। ଏଥିରେ ମୁଁ ଚିନି ସବୁ ଲୁଣ ଦେଇଦେବି। ଆଉ ଟିକେ ବାହାର କଲି। ଆଚ୍ଛା, ଘିଅ ପକାଇ ଦେଇଛି। ତାକୁ ଭଲ ଭାବରେ ସବୁ ଲଗେଇଦେବି ଚାରିପଟେ। ବ୍ରସ୍ ନାହିଁ, ବ୍ରସ୍ ଅଏଲ୍ କରିବା ପାଇଁ ସେ ବ୍ରସ୍ରେ ଲଗେଇଦେବେ, ନହେଲେ ବଟର୍ ପେପର୍, କଦଳୀ ପତ୍ର, ଶାଳ ପତ୍ର ଦେଇଦେବେ। ଏବେ ମୁଁ ସେ ବ୍ୟାଟର୍କୁ ଦେବି। ଏଥିରେ ମୁଁ କିଛି କାଜୁ ଦେଇଦେବି ଆଉ ନଡ଼ିଆ ପୁର। ଆଉ ଯେଉଁ ସବୁ ଅଛି ଆଣ, ସେ ଯେଉଁ ବେଟର୍ ଅଛି ତା ଦେହରେ ଉପରେ ଦେଇଦେବି। ଦେଇଦେଲି, ଗ୍ୟାସ୍କୁ ବନ୍ଦ କରିଦେବା।
ସନ୍ଧ୍ୟାବେଳେ ବର୍ଷା ହେଲେ
ସ୍ଲୋ ଫ୍ଲେମ୍ରେ ବସିଥାଉ ସେ ପିଠା। 20 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସିବ। ଏଥିରେ ମୁଁ ଚିନି ଦେଇଦେବି।
ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଘିଅ ଦେଇଦେବି। ଦେଇକି ଭଲ ଭାବେ ଗୋଳେଇ ନେବି। ବେଟରଟାକୁ ଯେତେ ପାରିବେ, ଯେତେବେଳେ ଚାଉଳ ଆଉ ବିରି ବାଟିବେ, ମୋଟା କରିବେ, କାରଣ ପଡ଼ିବ ଚିନି ଆଉ ଲୁଣ ପଡ଼ିଲେ ସେ ପାଣିଆ ହେଇଯିବ। ଦେଖ, କେତେ ମୋଟା କରିଥିଲି, କେତେ ପତଳା ହେଇଗଲା। ଯେତେ ପାରିବେ ପୁରା ଅଳ୍ପ ପାଣି ଦେଇକି ତାକୁ ଆଣ ବନେଇବେ। ତାପରେ ପାଣି ହେଇଯିବ ଲୁଣ ଆଉ ଚିନି ପଡ଼ିଲେ। ଆଉ ମୁଁ ଏଇ ପ୍ରେସରଟାରେ ବନେଇବି। ଏଇଟାକୁ ଏଥିରେ ଘିଅ ବା ତେଲ ଲଗେଇଦେବି, ଆଉ ଘିଅ ଲଗେଇଦେବି, ସ୍ମେଲ୍ ହେବ ଭଲ ପିଠା। ମୁଁ ଟାଇମ୍ ହେଇଯାଇଥିଲା 20 ମିନିଟ୍, ଏଇଟା ବନ୍ଦ କରିଦେଇଥିଲି ଗ୍ୟାସ୍। ପୁଅ ପଢ଼ୁଥିଲା ମୋବାଇଲ ନେଇକି, ସେଥିପାଇଁ ମୁଁ ଭିଡ଼ିଓ କରିନି, ବନ୍ଦ କରିଦେଇଛି। 20 ମିନିଟ୍ ହେଲା ପରେ ପିଠା ଏମିତି ହେଇଯାଇଛି, ଟିକେ ଲାଗିଯାଇଛି ପ୍ରେସରରେ। ଏଇଟା ମୁଁ ତାକୁ ଥଣ୍ଡା କରି ବାହାର କରିବି। ଆଉ ଏମିତି ହେଇଯାଇଛି। ଏଇଟା ମୁଁ ଖାଇବି, କେହି ଖାଇବେନି, ଆଉ ତାଙ୍କୁ ଚକୁଳି କରିକି ଦେବି। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ଫୁଲକା ଫୁଲକା ପିଠା, ପୁରା କେକ୍ ଭଳିଆ। କଳା କଳା ଜାମୁକୋଳି। ଏମିତି ଦିନ ହେଲା ଜାମୁକୋଳି କିଣା ହେଇକି ଖିଆ ହେଉଛି। ଗାଁ ମାନଙ୍କରେ କେତେ କ'ଣ ଏଇଟା ବିକ୍ରି ହେଉଥିଲା, ପଡ଼ିକି ପଚି ଯାଉଥିଲା। 40 ଟଙ୍କାରେ ଜାମୁକୋଳି ଦେଖ। ଜାମୁ ଜାମ୍ବ କୋଳି।